Hi friend, Jay Jagannath. Welcome back to my channel. ମୁଁ ନିକିତା ଆପଣଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲକୁ, ନୀତି ନିଭାନ ଡାଇରୀକୁ। ଚାଲନ୍ତୁ, ଆଜି ମକର ସଂକ୍ରାନ୍ତି, ହ୍ୟାପି ମକର ଆପଣଙ୍କୁ ସମସ୍ତଙ୍କୁ। ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ଥିବେ। ଆଜି ମକର ଚାଉଳ ପ୍ରସ୍ତୁତି କରିବା। ମୁଁ ଚାଉଳକୁ 3ରୁ 4 ଘଣ୍ଟା ଭିଜେଇକି ରଖିଦେଇଥିଲି। ଆଉ ଏଠି ନଡ଼ିଆ କୋରିକି ରଖିଛି, ଆଖୁ, ଗୁଜୁରାତି, ଅଦା ଆଉ ଗୋଲମରିଚ, କ୍ଷୀର ଆଉ ଫଳ, କଦଳୀ ଆଉ କ'ଣ ଚେରି ଉଖୁଡ଼ା ଦେଇଥିଲି। ତ ପ୍ରଥମେ ଚାଉଳକୁ କୁଟିଦେବା। କୁଟି ସାରିଲା ପରେ, ମାନେ ଦରଗଡ଼ା କୁଟିବେ, ପୁରା ପ୍ଲେନ୍ କୁଟିବେନି, ଦରଗଡ଼ା ଟାଇପ୍ର କୁଟିବେ। କୁଟି ସାରିଲା ପରେ ଆମେ ଗୋଟେ ଜାଗାରେ ଚାଉଳକୁ କାଢ଼ିଦେବା। ଚାଉଳକୁ ବାଟି ସାରିଲା ପରେ ସେଥିରେ ନଡ଼ିଆ ଆଉ ଯେଉଁ ଛିଞ୍ଚିଥିଲୁ ଅଦା, ଗୋଲମରିଚ, ଗୁଜୁରାତିକୁ ସେ ପକାଇବା। ଆଖୁ ଦେଇକି ପ୍ରସ୍ତୁତି କରିବା। କଦଳୀ ଆଉ ତିଳ ଦେଇଥିଲି, ଦେଇକି ଆମେ ପ୍ରସ୍ତୁତ କରିବା। ଏଇଟା ଭୋଗ ଲାଗିବ ଆଜି ଠାକୁରଙ୍କ ପାଖରେ। ଭୋଗ ଲାଗି ସାରିଲା ପରେ ଆମେ ସମସ୍ତେ ପାଇବୁ ଭୋଗକୁ। ଆପଣଙ୍କ ଆଡ଼େ କେମିତି ମକର ଚାଉଳ ପ୍ରସ୍ତୁତି ହୁଏ କହିବେ। ଆଉ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ହ୍ୟାପି ମକର।